ସମଲେଇଚୁ, ଆମେ ଏଠି ରହିଲୁ ଆଉ ଭାଇମାନଙ୍କ ସହ ଦେଖା ହେଇଗଲା, ଆମର ପୁରୁଣା ବନ୍ଧୁ ସବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଗାଁରେ ଆସିକି ପହଞ୍ଚିଗଲୁ।
ମୁଁ ସିନା ତମ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଏ ଘରେ କିଏ ଅଛି? ତୁ କହ। ସେଇଥିପାଇଁ ମୁଁ ବାହା ହେଇକି ଗୋଟେ ମୋ ସ୍ତ୍ରୀ ନେଇ ଆସିଛି। ଏଣିକି ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ।
ଆରେ ବା, ସମସ୍ତେ ଖାଇସାରିଲା ପରେ ଉଠିଲେ ପରେ ଯାଇ ଖାଇକି।
ତାହେଲେ ଉପାସ।
ମୁଁ ତ ଭାଇ 5ଟା ଖାଉଛି, ଆଉ ଯାହା ଖାଉଛି 5ଟା, ବରା ଖାଇଲେ ବି 5ଟା, ପରିଚାଳକ ରୁଟି 5ଟା, ବରା 5ଟା, ଯାହା ଖାଉଛି 5ଟା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ, ଆମେ ଆମର ଜର୍ଣ୍ଣି ଆରମ୍ଭ କରିବୁ। ତ୍ରିମୂର୍ତ୍ତି ଫାଇନାଲ୍ ଦେଖନ୍ତୁ, ତିନି ଜଣ। ବଡ଼ ଭାଇ ଶ୍ରୀଧର ଭାଇ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ଅଛନ୍ତି। କାଳିଆ ସାର୍, ସୌମ୍ୟରଞ୍ଜନ କର ଓରଫ କାଳିଆ ସାର୍, କୋଣାର୍କ ଟିମ୍ର କୋରିଓଗ୍ରାଫର। କ'ଣ ୱାଇପର ମାରିକି ଓଦା କରିଦେଲେ। ଫାଇନାଲ୍ ଦେଖନ୍ତୁ, ୱାଇପର ମାରିକି ଓଦା କରିଦେଉଛନ୍ତି ଶ୍ରୀଧର ଭାଇ।
ରାଗି ଯାଇଛନ୍ତି।
ହଁ, ରାଗି ଯାଇଛନ୍ତି। କ'ଣ ଆମ ୱାଇପରଟା ଟିକେ ପ୍ରୋବ୍ଲେମ୍ ଅଛି ବୋଧେ। ଆମେ ଅଛୁ ତିନି ଜଣ, ଠିକ୍ ଅଛି। ତ ଆମର ଜର୍ଣ୍ଣି ଆରମ୍ଭ କରିବୁ। ଆମେ ଆସିଛୁ ସୁବର୍ଣ୍ଣପୁର ଓରଫ ସୋନପୁର ଜିଲ୍ଲା, ସୋନପୁର ଜିଲ୍ଲାର ସମଲେଇଚୁଆଁ କ୍ୟାମ୍ପକୁ ଆମେ ଆସିଛୁ। ବରଗଡ଼ ରାସ୍ତାରେ ଆମେ ଯାଉଛୁ। ଯିବା ରାସ୍ତାରେ ମହାନଦୀ ପାଖରେ ଟିକେ ଠିଆ ହେଲୁ। ପରିବେଶ ସୁନ୍ଦର ଲାଗିଲା ନା, ତେଣୁ ଏଇ ଜାଗାରେ ଟ୍ରେନ୍ ଲାଇନ୍ ଆଉ ଠିଆ ହେଇକି ପରିବେଶର ମଜା ଟିକେ ନେଲୁ। ଯିବା ରାସ୍ତାରେ ଟିକେ ଇଚ୍ଛା ହେଲା, ବ୍ରିଜ୍ ଉପରେ ଟିକେ ଓହ୍ଲେଇଲୁ। ଆଉ ପରିବେଶ ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଆମେ ବରଗଡ଼ ରାସ୍ତାରେ ଅଛୁ ବର୍ତ୍ତମାନ। ଗାଡ଼ି ଟିକେ ଠିଆ କରିକି ବର୍ତ୍ତମାନ ଆମେ ଏଇ ଜାଗାରେ ଟିକେ ଭିଡ଼ିଓ ସୁଟ୍ କରୁଛୁ। ଆମେ ଗାଡ଼ିରେ ଗୀତ ଶୁଣି ଶୁଣି ଯାଉଛୁ। ବର୍ତ୍ତମାନ ଗୀତ ଚାଲିଛି ଚିରିଙ୍ଗ ଚିରିଙ୍ଗ, କ'ଣ ଚିରିଙ୍ଗ ଚିରିଙ୍ଗ ନିଶା ଚଢ଼ିଲା। ହେଲେ ଆମେ ବରଗଡ଼ ରାସ୍ତାରେ ଯାଉଥିଲୁ ନା, ଆମ ବସ୍କୁ ଭେଟିଲୁ ବର୍ତ୍ତମାନ। ଆଗରେ ଆମ ବସ୍ ଯାଉଛି।
ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ବରପାଲି। ବରପାଲିରେ ସୋନପୁରରେ ଜଲଖିଆ ଟିକେ ଖାଇମା, ଇଡଲି ଦୋସା। କାଳିଆ ଭାଇ, ଇଡଲି ଖାଇବା ପ୍ଲେଟ୍ ଦେଖୁଛନ୍ତି। ଭଲ ଖାଇମା, ସୋନପୁରରେ ଜଲଖିଆ ଟିକେ ଖାଇମା।
ଖାଇମା।
ଶ୍ରୀଧର ଭାଇ ଆସିଲେନି ଖାଇବା ପାଇଁ? କ'ଣ କହିଲ? ବରପାଲିରେ କେଉଁ ମିଠା ଫେମସ୍ ଆପଣମାନେ କୁହନ୍ତୁ ବରପାଲିର। ମୁଁ ଭାବିଲି ଟିକେ ରସଗୋଲା ଖାଇବା ପାଇଁ। ବେକେରୀ ସୁଇଟ୍ ଷ୍ଟଲ୍ରେ ଥିଲା, ରସଗୋଲା ଖାଇବି। ସମଲେଇଚୁଆଁରେ ପହଞ୍ଚିଲା ପରେ ଆଗରେ ଚାଲିଛି ପ୍ରଚାର ଗାଡ଼ି। ଆଉ ମିଲ୍କ ମୁଁ କ୍ଷୀର ଫ୍ୟାକ୍ଟ୍ରିରେ ହେବ ଆମର ବସ୍ ସିଫ୍ଟିଂ, ଆମର ବସ୍ ଅନଲୋଡ଼ ହେବ। ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ସମଲେଇଚୁଆଁ କ୍ଷୀର ଫ୍ୟାକ୍ଟ୍ରି। ଆମେ 2022ରେ ଆସିଥିଲୁ, ଏଇ ରୁମ୍ରେ ରହୁଥିଲୁ, କିନ୍ତୁ ଏବେ ଟିକେ କଲର୍ ହେଇଯାଇଛି। ଆଉ ଏପଟେ କ୍ଷୀର ଫ୍ୟାକ୍ଟ୍ରି ଅଛି ଆମର ମିଲ୍କ ମୁର। ସାମନ୍ତ ଭାଇ ଆମର ବନ୍ଧୁ, ସେ ଜାଗା ରହୁଥିଲେ। ଆସିକି ଫାଇନାଲି ପହଞ୍ଚିଗଲୁ ସମଲେଇଚୁଆଁ। ଆଉ 2022ରେ ଆସିଥିଲେ ଲାଷ୍ଟ ଟାଇମ୍ କୋଣାର୍କରେ। ଜଗା ଭାଇ, ଜୟ ଜଗନ୍ନାଥ। ଜଗା ଭାଇ ମଧ୍ୟ ଆସିକି ପହଞ୍ଚିଗଲେ।
ଆଉ ଆମେ ଟିକେ ସାମନ୍ତ ଭାଇ ମିସ୍ କରା, ସେ ନା ସେ ବିଜେପୁର ପଳେଇଛନ୍ତି। ଯାହାହେଲେ ସେ ଆମର ବନ୍ଧୁ।
ଅଛି, ଅଛି, ସେ।
ହଁ, ସେ ଆସିବ, ଆସିବ। ହଁ, କେତେବେଳେ ଆସିଲ?
ଏ ତ ପହଞ୍ଚିଲିଣି ଅଧଘଣ୍ଟା ଖଣ୍ଡେ ହେଲାଣି।
ହଁ, 2022ରେ ମନେ ଅଛି ନା? ପ୍ରଥମ ଦିନ ଯାତ୍ରା ବନ୍ଦ ଥିଲା, ଆମେ ଏଇ ଜାଗାରେ ବସିକି ଖିଆ ପିଆ ହେଇଥିଲା, ମଜା ମସ୍ତି।
ଡାଇଲଗ ଫାଇଲଗ ସବୁ ଏଇଠି କରାହେଇଛି।
ଆଉ ହଁ।
ବଢିଆ ଜାଗାଟା। ବର୍ତ୍ତମାନ ସମଲେଇ ପହଞ୍ଚିଲୁ, ସମସ୍ତେ ଆସନ୍ତୁ।
ଆଜି କଣ ନାଟକ? ଜଗା ଧରିଛି ଜୀବନ ପକା, ଜଗା ଧରିଛି ଜୀବନ ପକା, ଜଗା ଧରିଛନ୍ତି ଜୀବନ ପକା। ଆଜି ଫାଷ୍ଟ ନାଇଟ୍ ନାଟକ, ଆପଣମାନେ ଆସନ୍ତୁ। କେତେ ଦିନ ସମଲେଇଚୁଆଁ?
4 ଦିନ।
4 ଦିନ।
4 ଦିନ ନା 5 ଦିନ?
ନାଇଁ, 4 ଦିନ ନା, 4 ଦିନ ହେଇଛି ଆଜି।
କାଇଁ ଏଥର କମିଗଲା କାଇଁ ଗୋଟେ ଦିନ?
5 ତାରିଖ, ହଁ, 5, 6, 7, 8, 4 ଦିନ ପାଇଁ।
ଆର ବର୍ଷ 5 ଦିନ ଥିଲା।
ସମଲେଇଚୁଆଁ। ସମଲେଇଚୁଆଁ ଆମର ଗତ ବର୍ଷ ପଶ୍ଚିମ ଓଡ଼ିଶାର ସକ୍ସେସ୍ କ୍ୟାମ୍ପ ଥିଲା, ବହୁତ ଅଡ଼ିଏନ୍ସ ଆସିଥିଲେ ଆଉ ଦୂରରୁ ମଧ୍ୟ ଆସିଥିଲେ, ରାଉରକେଲାରୁ ଆସିଥିଲେ।
ପୁରା ଫାର୍ଷ୍ଟ କ୍ଲାସ୍ କ୍ୟାମ୍ପ ଆଉ।
ହଁ, ନା ଭଲ, ଏଇଥର ବି ସେକେଣ୍ଡ କ୍ୟାମ୍ପ ହେଇଛି ନା? ନା, ମୋତେ ବି ବହୁତ ସାରା ଅଡ଼ିଏନ୍ସ।
30 ଲକ୍ଷ ଟଙ୍କା ସେଲ୍ କରିଥିଲ ଆଉ।
ଭଲ।
ଜଗା ଦାଦା ଖେଳ କରିବେ।
ହଁ, ଜଗା ଖେଳ କରିବ ଉପରେ, ଇଏ ଜଗା ତ ନିମିତ୍ତ ମାତ୍ର, ଜଗା ଯାହା ଖେଳ କରିବ। ସମସ୍ତେ ଏଇ ଜାଗାରେ ଅଛନ୍ତି। ସମଲେଇଚୁଆଁ ଆମେ ଆସି ପହଞ୍ଚି।
ଭାରି ଭଲ ପାଆନ୍ତି ଗାଁକୁ ଯେତିକି, ଭାରି ଖୁସି ଲାଗେ।
ହଁ, ନିହାତି ନିହାତି। ଜଗା ଭାଇ, ମୋର ଏଇ ଜାଗା ବୋଧେ 5 ଥର ହେଇଗଲା। ଇନ୍ଦ୍ରମହଲରେ ବି ଆସିଥିଲି।
ମୋର ଏଇଟା 2 ଥର ହେଲା।
ହଁ, ଇନ୍ଦ୍ରମହଲରେ, କୋଣାର୍କ 3 ଥର, ଥରେ ଗୌରୀ ବୋଧେ ଆସିଥିଲି।
ମୋର ନା 3 ଥର ହେଇଗଲାଣି ନା?
ହଁ। ନାଇଁ, କୋଣାର୍କ ପ୍ରଥମ ଥର ଜଗା ଭାଇ ଆସିନଥିଲେ।
2 ଥର।
ହଁ, ଜଗା ଭାଇର 2 ଥର ହେଲା।
ଜଗା 2 ଥର।
ବସ୍ ପହଞ୍ଚିଲା, ବସ୍ ଅନଲୋଡ଼ ହେବ ଏବେ। ଆମର ବସ୍ର ହେଲ୍ପ ପୁନିଆ ଭାଇ ଗାଡ଼ି ଗାଇଡ଼ କରୁଛନ୍ତି। ଆସ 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 ଆସ, ଗାଡ଼ି କୋଉଠି ଅନଲୋଡ଼ ହେବ କି? ହଉ, ସବୁ ବସ୍ରୁ ପ୍ରଥମେ ବବୁଲୁର, ଭୀମର, ମିହିର ଭାଇର ଓହ୍ଲେଇ ପଡ଼ିଲେ ନା କ'ଣ? ଅଧା ହଁ, ଦୁଃଖ ଦୁଃଖ ସୁଖ।
ଟିକେ ହଉଛି ଆଉ। ପହଞ୍ଚିଗଲୁ ନା।
ହଁ।
କୋଉ ପିଲା ଖାଇଛନ୍ତି ନ ଖାଇ।
2022ରେ ଏଇ ଜାଗା ଆସିଥିଲେ, ଏଇ ଜାଗାରେ ବସ୍ ଅନଲୋଡ଼ ହେଇଥିଲା।
ସବୁ ଡିସ୍କସନ୍ ଚାଲିଛି ଆଉ।
କୋଉ ଜାଗାରେ ଟିଫିନ୍ କଲ ଆଜି ବବୁଲୁ? ବରଗଡ଼, ବରଗଡ଼।
ଛକ ଉପରେ ତ ଆଉ।
ବରଗଡ଼ ଛକ, ବରଗଡ଼ ଛକ। ଆଚ୍ଛା ହଉ, ବାସ୍ ଥାଉ। ପୁନିଆ ଭାଇ କହୁଛନ୍ତି ବାସ୍ ଥାଉ। ମିହିର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଖାଇଲ ଆଜି?
କ'ଣ ବୋଲ୍ଡର, ବରା, ମିଶା ମିଶି ସବୁ ଖାଇଛୁ।
ବୋଲ୍ଡର ଖାଇଛ ତାହେଲେ ଫାଇନାଲ?
ଆଜି ଖାଇଛି।
ପୁରୀ ଟୋକା ବୋଲ୍ଡର ଖାଇଛ।
ମୁଁ ଆଜି ପୁରୀ ଖାଇଛି।
ଯାଜପୁର 2 ଜଣ କ'ଣ ଟୋକା ଖାଇଛି? ଆଁ?
ପୁରୀ ସିଙ୍ଗଡ଼ା।
ଆଉ ତମର ବବୁଲୁ?
ସାର୍ ବା ସମସ୍ତେ ଖାଇସାରିଲା ପରେ ଉଠିଲେ, ପରେ ଯାଇ ଖାଇକି।
ତାହେଲେ ଉପାସ।
ମୁଁ ତ ଭାଇ 5ଟା ଖାଉଛି, ଆଉ ଯାହା ଖାଉଛି 5ଟା, ବରା ଖାଇଲେ ବି 5ଟା, ପରିଚାଳକ ରୁଟି ବି 5ଟା, ବରା 5ଟା, ଯାହା ଖାଉଛି 5ଟା।
ଆଚ୍ଛା।
ଅଧିକ ନାହିଁ, ଅଧିକ ଦିଆ ହଉନି।
ହଁ।
ମେସରେ ବି ଦଉନାହାନ୍ତି।
ନାଇଁ, 5 ନମ୍ବର ତାଙ୍କର ଶୁଭ ବା, ତାଙ୍କୁ ସୁହାଉଛି ଏଥର 5 ନମ୍ବର ଅଙ୍କଟା। ଯା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ମୁଁ ଭାବିଛି ଗୋଟେ
ପରିଚାଳକ ଏ କେମିତିଆ କହୁଛନ୍ତି ଦେଖୁନ, ବାବା ଭାଇ କେମିତି ଓହ୍ଲେଇ ଭାବୁଛନ୍ତି। ଆଉ ତାଙ୍କର ତ ସିଟ୍ ପାଇଲଟ। ଜୟ ଜଗନ୍ନାଥ। ପାଇଲଟ ସିଟ୍ରେ ଓହ୍ଲେଇ ପଡ଼ିଲେ ବର୍ତ୍ତମାନ ପାଇଲଟ ସିଟ୍ରେ ବାବା ଭାଇ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଲ ନା? କେତେ କିଲୋମିଟର ହେଲା ଭାଇ ତମକୁ?
ଦେଖିନି ବର୍ତ୍ତମାନ।
ତଥାପି 100 ପ୍ଲସ୍ ହବ।
ହଁ, ନିଶ୍ଚୟ।
ହଁ, ଆମେ ବି ସେଇ ରାସ୍ତାରେ ଆସିଲୁ, ତମକୁ ଫଲୋ କରୁଥିଲୁ। ବରଗଡ଼ରେ ଆମେ, ହଁ, ବରଗଡ଼ରେ ଆମେ ଦେଖା ହେଲେ ଟୋଲ୍ ଗେଟ୍ ପରେ ପରେ, ଆଉ ଆମେ ତମକୁ ଓଭରଟେକ୍ କଲୁ ଆଉ। ହଁ, କ'ଣ ଆଜି ତମେ ଖାଇଛ କ'ଣ?
ସେଠି ମୁଁ ନେଇ ଆସିଛି ଟିଫିନ୍, ଏଇଠି ଖାଇବି।
ଏଇ ଜାଗାରେ ଖାଇବ? ଯାହା ହଉ।
ସେଠି ଅନ୍ୟମାନେ ସମସ୍ତେ ଖାଇଲେ ଏଠି ବରପଲ୍ଲୀ।
2022ରେ ଏକ୍ଜାକ୍ଟ ଏଇ ଜାଗାରେ ବସ୍ ହେଇଥିଲା ଅନଲୋଡ଼।
ହଁ।
ଏଇ ଜାଗାରେ, ହଁ, ଏଇ ଜାଗାରେ ହେଇଥିଲା। ଆଉ ମନେ ପଡ଼ିଯାଉଛି ସମଲେଇଚୁଆଁ କୋଣାର୍କ ନିୟମିତ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ଗ୍ୟାପ୍ ପରେ।
ତୁଳସୀ, ତୁଳସୀ, ଆରେ ଆସ। ଇଏ ମୋ ସାନ ଭଉଣୀ ସୋନି। ଇଏ ତ ମୋ ବାପା ଆଉ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖା ହଉନି। ଏ ଚାହିଁଛ କ'ଣ? ପ୍ରଣାମ କରୁନା।
ନାଇଁ, ଠିଆ ସେଇଠି। ତା ଭଳି ଗୋଟେ ଅଲକ୍ଷଣୀ ମୋତେ ପ୍ରଣାମ କଲେ ମୋ କାୟା ଅପବିତ୍ର ହେଇଯିବ। ସିଏ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ।
ମଉସା, ଖାଇଛ? କ'ଣ ଖାଇଛ?
ଏ ପୁରୀ ତରକାରୀ।
ପୁରୀ ତରକାରୀ।
ଆଜ୍ଞା।
ମୟୂରଭଞ୍ଜ, ଆମର ମୟୂରଭଞ୍ଜର ମଉସା। ଆଉ ମୁଢ଼ି ଖାଇନ? ମୁଢ଼ି ମିଳୁନି?
ନା, ମିଳୁନି ଯେ।
ମୁଢ଼ି ମିଳୁଛି ଯେ ମାଂସ ମିଳୁନି।
କ'ଣ ମୁଢ଼ି ମିଳୁଛି?
ମାଂସ ମିଳୁନି।
ମାଂସ ମିଳିଲେ ମୁଢ଼ି ଖାଇଥାନ୍ତେ ନା କ'ଣ? ମାଂସ ଯଦି ମିଳିଥାନ୍ତା ମଉସା ଖାଇଥାନ୍ତେ ମୁଢ଼ି ନା?
ବାରିପଦା ଖାଦ୍ୟଟା ଖେଇ।
ଓକେ, ବଢ଼ିଆ।
ବାରିପଦା ଭଲ ଖାଦ୍ୟଟା ଏଇଟା କିନ୍ତୁ।
ହଁ।
ଭଲ ଖାଦ୍ୟ ମୁଢ଼ି ମାଂସ।
ଗରମା ଗରମ ହୋଟେଲ।
ପୁରା ଏକଦମ।
ହଁ, ଗରମା ଗରମ ହୋଟେଲ, ଗରମା ଗରମ। ସେ ହୋଟେଲ ନାଁଟା ହେଉଛି ହୋଟେଲ ଗରମା ଗରମ। ଖାଇଛ ନା ମଉସା କେବେ ହୋଟେଲ ଗରମା ଗରମରେ? ଆମେ ଖାଇଛୁ।
ବଢ଼ିଆ ଖାଦ୍ୟ।
ଭଲ। ହଁ, ଆଉ ସବୁଠୁ ବେଶୀ ଖୁସି ଲାଗେ ସେଠି ଖୋକା ଭାଇଙ୍କ ଫ୍ୟାନ୍ ଅକ୍ଷୟ ମହାନ୍ତିଙ୍କ ଗୀତ।
ବହୁତ ବହୁତ।
ହଁ, ଅକ୍ଷୟ ମହାନ୍ତିଙ୍କ ଗୀତ ସେଠି ପ୍ଲେ ହୁଏ, ଖାଆନ୍ତି ସବୁ। କୋଣାର୍କ ଗାଡ଼ି ଆସିକି ଫାଇନାଲି ପହଞ୍ଚିଗଲା। ଆଉ ଟିକେ ବାଁକୁ ଦିଅ, ଆଉ ଟିକେ ବାଁକୁ ଦେଇକି ଠିଆ କରିଦିଅ। ନା, ଠିଆ ବି ତ ପଳେଇ ଯାଅ, ସେ ସାଇଡ଼୍ ଦେଇଛନ୍ତି, ପଳେଇ ଯାଅ। ଦର୍ଶକ ବନ୍ଧୁ, କଥାରେ ଅଛି, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପୁଅଟେ ଆଉ ଝିଅଟିଏ ବାପା ମାଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ଜାଣିଥିବେ, ସରକାର କିଛି ଦିନ ତଳକୁ ନିୟମ କରିଥିଲେ, ଆମେ ଦୁଇ ଆମର ଦୁଇ।
କିନ୍ତୁ ଦର୍ଶକ ବନ୍ଧୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସରକାର ପୁଣି ଥରେ ନିୟମ କଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାପା ମା ମାନେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ହଁ ଆଜ୍ଞା, ପୁଅଟେ ଥିଲେ ଅନାଥ ଆଶ୍ରମରୁ ଝିଅଟେ ଆଣି ପାଳୁଛନ୍ତି, ଆଉ ଝିଅଟେ ଥିଲେ ଅନାଥ ଆଶ୍ରମରୁ ପୁଅଟେ ଆଣି ପାଳୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥେ କ୍ରିୟତେ ଭର୍ଜା ପିତୃପିଣ୍ଡେ ପ୍ରୟୋଜନମ। ପୁତ ନାମ ନକର ଉଦ୍ଧାର ପାଇବା ପାଇଁ ପୁଅଟା ଆଜ୍ଞା ନିହାତି ଦରକାର। ଯାଅ, ଆଜି ପୁଣି ଥରେ ଆମେ 2022 ପରେ 24ରେ ଆସିଲୁ ନା କ'ଣ? 4 ଦିନ ନା?
ଏ ବର୍ଷ 4 ଦିନ।
4 ଦିନ କ୍ୟାମ୍ପ ହେଇଛି।
5ରୁ 8।
ଆଚ୍ଛା।
ନୂଆଖାଇ।
ନୂଆଖାଇ କେଉଁ ତାରିଖ?
8 ତାରିଖ।
ନୂଆଖାଇ ଦିନ ଆମେ ଏଇ ଜାଗା ରହିବା ତ?
ରହିବା।
ତାହେଲେ ନୂଆଖାଇ ଭେଟଘାଟ ଏଇ ଜାଗାରେ ହବ, ଏଇ ଗାଁରେ ହବ। ଆମର ନୂଆଖାଇ ଜୁହାର ମଧ୍ୟ ସମସ୍ତଙ୍କୁ ଜଣେଇବା, ଭେଟଘାଟ ହବ, ମଜାମସ୍ତି ହବ।
ଆଜ୍ଞା।
ଠିକ୍ ଅଛି। ନାଇଁ, ଖୁସି ଲାଗୁଛି। ପଶ୍ଚିମ ଓଡ଼ିଶା ଆମର ସେକେଣ୍ଡ କ୍ୟାମ୍ପ, ସମ୍ବଲପୁର ପରେ ଏଇ ଜାଗା ଆସିଲୁ, ବହୁତ ଭଲ। ସେ ଜାଗାରେ ମଧ୍ୟ ପୁରା ସଫଳତା ସାଉଣ୍ଡ ଥିଲା କୋଣାର୍କ ଟିମ୍। ଠିକ୍ ଅଛି ଭାଇ।
ସବୁଦିନ ହାଉସଫୁଲ୍।
ଦେଖା ହେଲା, ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you.
ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ କଞ୍ଚା ଡାହାଣୀ, ଏଇଟା ଆମକୁ କଞ୍ଚା ଖାଇଯିବ, କଞ୍ଚା ଖାଇଯିବ।
ତମେ ଇଏ ବୁଢ଼ାଟା କଥା କିଛି ଧରିବନି। ପୁରୁଣା କାଳିଆ ଲୋକ, ମାଷ୍ଟର ଚାକିରି ଖଣ୍ଡେ କରିଥିଲେ, ଜୀବନ କାଳ ଭିତରେ ଘର ଖଣ୍ଡେ ବି କରିପାରିନଥିଲେ। ସାଇକେଲ ଚଢ଼ି ସ୍କୁଲ ଯାଉଥିଲେ, ଆସୁଥିଲେ। ଏସବୁ ମୁଁ କରୁଛି। ଦେଖିଲ ବଙ୍ଗଳା ପୁରା ଚକାଚକ। ଏ ବଙ୍ଗଳା, ଘର, ଗାଡ଼ି, ପ୍ରପର୍ଟି ସବୁ ମୁଁ କରିଛି। ଏସବୁର ମାଲିକ ମୁଁ। ସେମାନେ ମୋ ଦୟାରେ ବଞ୍ଚିଛନ୍ତି ଏଗୁଡ଼ା। ଏ ସବୁ ମୋ। ହଁ।
ବାପ ମାଙ୍କ ଠାରୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହେବ, ଗାଡ଼ି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହେବ। ହେଲେ ଥରେ ବାପ ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ମିଳିବେନି।
ଟଙ୍କାଟା ଦୁନିଆର ବଡ଼ ନୁହେଁ।